ଆଜି ଯେଉଁ ବ୍ୟବସ୍ଥା କରାଯାଇଛି, କଟକଣାକୁ କୋହଳ କରାଯାଇଛି, ତେବେ ପାଖାପାଖି 5 ଘଣ୍ଟା ବିତିଲାଣି, ସାଧାରଣ ଦର୍ଶନ ଚାଲିଛି। ତେବେ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କିଭଳି ରହିଛି ଏବଂ ଶ୍ରୀମନ୍ଦିର ବାହାରେ କିଭଳି ସୁରକ୍ଷିତ ଭାବରେ ଭକ୍ତମାନେ ଯାଇକି ଦର୍ଶନ କରୁଛନ୍ତି?
ଦେଖନ୍ତୁ ଉଦିତ, କାହିଁକିନା ପ୍ରଥମେ ଆପଣ ଜଣାଇବା ପାଇଁ ଚାହୁଁଛି ଯେ ଯେଉଁ କରୋନା ମହାମାରୀର ସଙ୍କଟ ଚାଲିଥିଲା, ଦୀର୍ଘ 10 ମାସ ପରେ ମହାପ୍ରଭୁଙ୍କର ଦର୍ଶନ ପାଇଛନ୍ତି ଆଜି ସର୍ବସାଧାରଣ। କାହିଁକିନା ବିନା କୋଭିଡ଼ ମୁକ୍ତ ପ୍ରମାଣପତ୍ରରେ ଆଜି ଯେଉଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ଆଉ କାହାର କୋଭିଡ଼ ମୁକ୍ତ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ସମସ୍ତେ ମହାପ୍ରଭୁଙ୍କ ସର୍ବସାଧାରଣ ଆସିକି ଦର୍ଶନ କରିପାରିବେ। ସେଥିପାଇଁକା ମାର୍କେଟ ଛକଠାରୁ ବାରିକେଟିଂ ସବୁ ଆରମ୍ଭ ହୋଇଛି ଏବଂ ବାରିକେଟିଂ ଏଭଳି ଭାବରେ କରାଯାଇଛି, ଆପଣ ଦେଖିପାରୁଥିବେ, ଲୋକମାନେ ଆଗ ବାରିକେଟିଂ ଭିତରେ ଆଗ 2 ରାଉଣ୍ଡ 3 ରାଉଣ୍ଡ ବୁଲିବାକୁ ତାଙ୍କୁ ପଡ଼ୁଛି ଏବଂ ବୁଲି ବୁଲିକିରି ସେମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସକାଳ 6ଟାରୁ 7ଟା ଆଜି ପୁରୀ ସହରର ସାଧାରଣ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ କେବଳ ନିଜର ପରିଚୟ ପତ୍ର ଦେଖାଇକିରି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଏବଂ ସକାଳୁ ବି ମଧ୍ୟ ବହୁତ ଭଲ ଲୋକ 6ଟାରୁ 7ଟା ଭିତରେ ପୁରୀ ସହର ବାସିନ୍ଦା ମହାପ୍ରଭୁଙ୍କୁ ମନ ଭରି ଦର୍ଶନ କରିଛନ୍ତି। ଏବଂ ତାପରେ 7ଟା ଠାରୁ ଆରମ୍ଭ ହୋଇଯାଇଛି ଆପଣଙ୍କର ସର୍ବସାଧାରଣ ଦର୍ଶନ। 7ଟାରୁ ପୁରା ଗହଳି ଚାଲିଥିଲା। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଶେଷ ହୋଇଯାଇଛି, ଭୋଗ ମଣ୍ଡପ ଉଠିବା ପାଇଁକା ଯାଇଛି ଏବଂ ବର୍ତ୍ତମାନ ଲୋକ ଟିକେ ଟିକେ ଆକ୍ଚୁଆଲି ପତଳା ହେଇ ଆସିଲାଣି, ଅର୍ଥାତ୍ ଲୋକଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। କାହିଁକିନା ଯେତେବେଳେ ବଲ୍ଲଭ ନୀତି ଚାଲିଥିଲା, ସେ ସମୟରେ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥିଲା, ସେଥିପାଇଁକା ପ୍ରାୟ ଅଧଘଣ୍ଟାଠୁ 45 ମିନିଟ୍ ସମୟ ପର୍ଯ୍ୟନ୍ତ ବ୍ୟାରିକେଡ଼ ଭିତରେ ଲୋକମାନେ ସମସ୍ତେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି। ବ୍ୟାରିକେଡ଼ ବହୁତ ପୂର୍ଣ୍ଣ ହୋଇଥିଲା। ଯାହା ଜିଲ୍ଲାପାଳ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 14-15 ହଜାର ଲୋକ ଅତିକ୍ରମ କରିସାରିଲେଣି ଦର୍ଶନ କରିବା ପାଇଁକା ଏବଂ ରାତି ତମାମ ଏହି ଦର୍ଶନ ମହାପ୍ରଭୁଙ୍କର ଚାଲିବ। ବ୍ୟବସ୍ଥା ଯେଉଁଭଳି ଭାବରେ କରାଯାଇଛି, ଆଉ ଲୋକମାନଙ୍କର ବି ମଧ୍ୟ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଲୋକମାନେ ସମସ୍ତେ ସିଂହଦ୍ୱାର ପ୍ରବେଶ କରିକିରି ଅନ୍ୟ 3 ଦ୍ୱାର ବାହାରିବା ପାଇଁକା ବ୍ୟବସ୍ଥା ହେଇଛି। ଏବଂ ବିଶେଷ କରି ଉତ୍ତର ଦ୍ୱାରଟା ହେଉଛି ମୁଖ୍ୟ ଦ୍ୱାର। ଉତ୍ତର ଦ୍ୱାର ପଟେ ଲୋକ ଟିକେ ଦର୍ଶନାର୍ଥୀମାନେ ସମସ୍ତେ ବାହାରୁଛନ୍ତି। ଉତ୍ତର ଦ୍ୱାର ପଟେ ସେପଟେ ବି ମଧ୍ୟ ପୋଲିସ ପକ୍ଷରୁ ଟେଣ୍ଟ ବି ମଧ୍ୟ ପକାଯାଇଛି। ଲୋକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଅବଗତ କରିବା ପାଇଁକା ପୁରୀ ଏସ୍ପି ବି ମଧ୍ୟ ଭକ୍ତ ସମାଜକୁ ନିବେଦନ କରିଛନ୍ତି। ଯାହାର ଯାହା କ'ଣ ସୁବିଧା ଅସୁବିଧା ହେଉଛି, ସେ ସମ୍ପର୍କରେ ପୋଲିସ ବିଭାଗ ମଧ୍ୟ ଫିଡ଼ବ୍ୟାକ୍ ଗ୍ରହଣ କରିପାରିବ। ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଉଦିତ, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉଠିବ, ତାପରେ ମଧ୍ୟାହ୍ନ ଧୂପ ଅଛି। ଏମିତିକା ନୀତି ଚାଲିଛି। କାହିଁକିନା ମହାପ୍ରଭୁ ହେଉଛନ୍ତି ନୀତିର ଠାକୁର। କାରଣ ବିଶ୍ୱରେ ଏକମାତ୍ର ମନ୍ଦିର ଶ୍ରୀମନ୍ଦିର, ଯେଉଁଠିକି ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ନୀତିକାନ୍ତିର ସୁରକ୍ଷା ଏବଂ ଐତିହ୍ୟର ସୁରକ୍ଷା ପାଇଁକା ସଦାବେଳେ ସମସ୍ତେ ସର୍ବସାଧାରଣଠୁ ଆରମ୍ଭ କରି ରାଜ୍ୟ ସରକାର ହୁଅନ୍ତୁ, ଗବେଷକ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେମିତି କ୍ଷୁଣ୍ଣ ନ ହେବ ସେ ଉପରେ ମଧ୍ୟ ଫୋକସ୍ ରଖନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ରଖନ୍ତି ଏବଂ ତାକୁ କିଭଳି ଭାବରେ ସୁପରିଚାଳନା କରାଯାଇପାରିବ ସେଥିପାଇଁକା ବି ମଧ୍ୟ ପଦକ୍ଷେପ ନିଆଯାଉଛି। ଶ୍ରୀମନ୍ଦିର ପରିଚାଳନା କମିଟି ହେଉ, ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ତା ପାଇଁକା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗତକାଲି ବି ମଧ୍ୟ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି, ମହାପ୍ରଭୁଙ୍କର ବଡ଼ ସିଂହାର ବେଶ କେମିତିକା ଅଧିକରୁ ଅଧିକ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ବଡ଼ ସିଂହାର ବେଶ ହେଉଛି ମହାପ୍ରଭୁଙ୍କର ପହୁଡ଼ ସମୟର ବେଶ।
ବହୁତ ଧନ୍ୟବାଦ ସେଇ ସମୟରେ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ବ୍ୟୁରୋ ହେଡ୍ ପୁରୀରୁ ଅଧିକ ସୂଚନା ଦେଉଥିଲେ। ଆଜି ଯେଉଁ ବ୍ୟବସ୍ଥା ହୋଇଛି, ଏହି ବ୍ୟବସ୍ଥା ଭିତରେ କଟକଣା ମୁକ୍ତ ଦର୍ଶନରେ କେତେ ମାତ୍ରାରେ ସାଧାରଣ ଭକ୍ତ ଉତ୍ସାହର ସହିତ ଯୋଗ ଦେଇଛନ୍ତି ଏବଂ ତମାମ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ପ୍ରଦୀପ ମହାନ୍ତି ଆମର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।